ପେଟ୍ରୋଲ ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଟ୍ୟାଙ୍କର ଭିତରୁ 63 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଓଜନ 250 କିଲୋରୁ ଅଧିକ। ଜାତୀୟ ରାଜପଥ 16 ଗୋଳନ୍ଥରା ଥାନା ସମ୍ମୁଖରୁ ଧରାପଡ଼ିଛି ଏହି ଟ୍ୟାଙ୍କର। ବ୍ଲକିଂ କରି ଯାଞ୍ଚ ବେଳେ ଗଞ୍ଜେଇ ବୋଝେଇ କରୁଥିବା ପେଟ୍ରୋଲ ଟ୍ୟାଙ୍କରକୁ ଧରିଥିଲା ବ୍ରହ୍ମପୁର ପୋଲିସ। ମୋହନାରୁ କଲିକତା ଚାଲାଣ ବେଳେ ପୋଲିସକୁ ମିଳିଛି ଏହି ବଡ଼ ସଫଳତା। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଗାଡ଼ି ମଟର ଯାଞ୍ଚ କଲାବେଳେ ଆମେ ଗୋଟେ ଖବର ପାଇଥିଲୁ ଯେ ମୁଖ୍ୟ ରାସ୍ତା ହାଇୱେ ଉପରେ ଗଞ୍ଜେଇ ଚୋରାଚାଲାଣ ହେଉଛି। ଗୋଳନ୍ଥରା ଆଇସିଙ୍କ ନେତୃତ୍ୱରେ ଯାଞ୍ଚ ଆରମ୍ଭ ହୋଇଥିଲା ଏବଂ ଗୋଟେ ଟ୍ୟାଙ୍କର ଭେହିକିଲ୍ ତାକୁ ଆପ୍ରିହେଣ୍ଡ କରାହେଇଥିଲା। ସେଠୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗୋଟେ କିଛି ଗଞ୍ଜେଇ ଚାଲାଣ ହେଉଥିଲା ବୋଲି। ଇନଭେଷ୍ଟିଗେସନ ଚାଲିଛି ଏ ଘଟଣାର ରଖି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଚାଲିବ। ଜଣେ ଅଟକ ଅଛନ୍ତି। ପରବର୍ତ୍ତୀ after the case registration of the case also the investigation will go.